ଅଙ୍ଗନବାଡ଼ି କର୍ମୀମାନେ ବହୁ ଦିନ ଧରି ରାଜଧାନୀରେ ସେମାନଙ୍କୁ ଉଚିତ ଦରମା ଏବଂ ସେମାନଙ୍କ ସମସ୍ତ ସୁବିଧା ସୁଯୋଗ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆନ୍ଦୋଳନ କରୁଥିବା ବେଳେ ତାହା ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ଚାଲୁ ରହିଛି। ଫଳରେ ବହୁଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଆଜି ପିକଅପ୍ ଗାଡ଼ିରେ ଛତୁଆ ବୋଝେଇ ଗାଡ଼ି କରି ବିଭିନ୍ନ କେନ୍ଦ୍ରରେ ବଣ୍ଟନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଗାଡ଼ି ଅଟକାଇବା ସହ ନାରାବାଜି କରିଛନ୍ତି, ଯାହାକି ଯେ ପର୍ଯ୍ୟନ୍ତ ସାରା ରାଜ୍ୟର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀମାନଙ୍କର ସେମାନଙ୍କ ଉଚିତ ନ୍ୟାୟ ନ ମିଳିଛି, ସେହି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯାହାକି ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ସୂଚନା ଦେଇଛନ୍ତି। ସେମାନଙ୍କର ଦାବି, ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଯେ ପର୍ଯ୍ୟନ୍ତ ମାନ୍ୟତା ଦିଆଯିବ ନାହିଁ ସେହି ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା ସହ ଇପିଏଫ୍, ଇଏସ୍ଆଇ ଗ୍ରାଚୁଇଟି ସାମିଲ, ମିନି ଅଙ୍ଗନବାଡ଼ିଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବରେ ମାନ୍ୟତା ପ୍ରଦାନ, ସମାନ କାମକୁ ସମାନ ଦରମା ଦେବା ସହିତ କର୍ମୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା, ମାସିକ ପେନ୍ସନ୍ ବାବଦକୁ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ ସହିତ ପରିବାରର ଜଣକୁ ଚାକିରି ପ୍ରଦାନ କରାଯାଉ। ତେବେ ରାଜ୍ୟ ସ୍ତରରେ ଆନ୍ଦୋଳନ ହେବା ସହ ରାଜ୍ୟରେ ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। All Odisha Ladies Anganwadi Worker Association ଓ ସହାୟିକାମାନଙ୍କ ପକ୍ଷରୁ ବିଭିନ୍ନ ନ୍ୟାଯ୍ୟ ଦାବିଗୁଡ଼ିକୁ ନେଇ ଗତ ନଭେମ୍ବର 21 ତାରିଖଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି।